ତ ଯୋଉ କଥାଟା କହିଲି, to understand the strokes, each and every stroke or color of the painting and the thought process of the artist, ତାକୁ ଯେତେ ଦେଖିଲେ ଆପଣ ସେତିକିଟା ତାଙ୍କ ଯୋଉ ଚିନ୍ତା ଥିଲା, କୋଉ ପ୍ରକାର ସେ ପେଣ୍ଟିଂଟାକୁ କରିଛନ୍ତି, ତାକୁ ବୁଝିବାକୁ ହେଲେ ବାରମ୍ବାର ତାକୁ ଦେଖିବାକୁ ପଡ଼ିବ। Just going through, taking a round of the exhibition, କେବେ ବି କୌଣସି ସେଟାକୁ ବୁଝି ହୁଏନି। ଆପଣମାନେ ଗଣମାଧ୍ୟମର ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କ ମାଧ୍ୟମରୁ ଓଡ଼ିଶାର ଜନସାଧାରଣଙ୍କୁ, ଜଗନ୍ନାଥ ବାବୁ ଯାଇକରି ଦିଲ୍ଲୀରେ, ବିଦେଶରେ ତାଙ୍କ ଆର୍ଟ ଫର୍ମଟାକୁ ଯାଇ ଦେଖେଇକରି he has got recognition. An artist must be encouraged. ଯେବେ ତାଙ୍କ ଜନ୍ମଭୂମିକୁ ସେ ଆସିଛନ୍ତି, ତାଙ୍କ ଆର୍ଟ ଏକ୍ଜିବିସନଟା ଏଇଠି ଇଓର ସଦସ୍ୟମାନେ ଆମ ସାମ୍ନାକୁ ଆଣିକରି ଡିସପ୍ଲେ କରିବା ପାଇଁ ସୁଯୋଗ ତାଙ୍କୁ ଦେଇଛନ୍ତି, ତାକୁ ସମସ୍ତେ ଆସିକରି ଦେଖିବା ଦରକାର, ସମସ୍ତେ ଆପ୍ରିସିଏଟ୍ କରିବା ଦରକାର। ତା ଦ୍ୱାରା not only does the artist get recognition, the state gets recognition. ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଜଗନ୍ନାଥ ବାବୁଙ୍କ Odisha is a land of culture and art. A land of culture and ଆର୍ଟର ଜଣେ ଆର୍ଟିଷ୍ଟର ଆର୍ଟକୁ ଆଉ ଆଗକୁ ନେବା ପାଇଁ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଉ ଆଶୀର୍ବାଦ କରନ୍ତୁ, ଆଉ ଉଚ୍ଚ ସ୍ତରକୁ ତାଙ୍କ ଆର୍ଟକୁ ନେଇକରି ଯିବେ, ଯାହାଦ୍ୱାରା ଓଡ଼ିଶା ଆଉ ଆଗକୁ ବଢ଼ିବ।
ଏକ୍ଜିବିସନଟା ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଏକ୍ଜିବିସନଟା ଖାଲି ଆର୍ଟ ୱାର୍କର ଡିସପ୍ଲେ କରିବାର ନୁହେଁ। ଏଥିରେ ବହୁତ ଗୁଡ଼େ ଏନଗେଜମେଣ୍ଟ ଅଛି। କେମିତି ଆର୍ଟକୁ କ୍ୟୁରେସନ୍ ହେବ, କେମିତି ବେଷ୍ଟ ଆର୍ଟ ଏଠି ଓଡ଼ିଶା ସେଣ୍ଟ୍ରିକ୍ ଆର୍ଟ ହେଇଛି। ମାନେ ଆପଣ ଦେଖିବେ ଗୋଟେ ଲିଗେସି ଅଫ୍ ଲାଇକ୍ 30, 40 ଇୟର୍ସର ଗୋଟେ ଲାଙ୍ଗୁଏଜ ଏଠିକି ଆସିଛି। ଆଉ ଯେମିତି କ୍ୟୁରେସନ୍ ହେଇଛି, ଆପଣ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଦେଖୁଛନ୍ତି, ଏକ୍ଜିବିସନ୍ ସେଟଅପ୍ କେମିତି ହୁଏ, କଲର୍ କେମିତି ଜଣେ, ଲାଙ୍ଗୁଏଜ କେମିତି, ଟେକ୍ସଟ କେମିତି ବନାଯାଏ, ସବୁ ଜିନିଷରେ ଏଫର୍ଟ ଲାଗିଛି। ପାଖାପାଖି 100 ଅଫ୍ ଆର୍ଟିଷ୍ଟ ସପୋର୍ଟର ଏଥିରେ ଏନଗେଜ୍ ହେଇଛନ୍ତି। 4 ବର୍ଷର କାମ ଅଛି, 41ଟା ୱାର୍କ, ମଝିରେ ଗୋଟେ ବଡ଼ ସ୍କଲ୍ପଚର ଅଛି ଯେଉଁଟା ଲିଭିଂ ଆର୍କାଇଭ୍ କହୁଛି, ମାନେ 16 ଫୁଟ ଚାରିଆଟା। ସେଇ ଯେଉଁ ଚାରିଆଟରେ ଆପଣ ଯେତେ ତାକୁ ଦେଖିବେ, ଯେତେ ଡିସ୍କଭର କରିବେ, ତ ଲେୟର୍ସ ଅଫ୍ ଲେୟର ଆଉ ଓପନ୍ ହେଇ ହେଇ ଚାଲୁଥିବ। ସେଥିପାଇଁ art is a kind of ଗୋଟେ ଏମିତିଆ ଜିନିଷ ନୁହେଁ ଖାଲି ଦେଖିଲେ ସରିଯିବ। ଆର୍ଟଟା ଦେଖିବା, ଆଉ ଯେତେବେଳେ ଦେଖିବା ପରେ ଗୋଟେ କୋଶ୍ଚିନ୍ ଆସେ, ସେଇଠୁ ଆର୍ଟଟା ଆରମ୍ଭ ହୁଏ। ତାପରେ ଆର୍ଟଟା ଆରମ୍ଭ ହୁଏ ତମର ଡିଫରେଣ୍ଟ ସ୍ତରରେ, ମାନେ ଗୋଟେ ତ ଫିଜିକାଲ ହେଇଗଲା, ତାପରେ ହିଷ୍ଟ୍ରି ହଉ, ତା ସେନ୍ସିବିଲିଟି ହଉ, ତା ଲାଙ୍ଗୁଏଜ ହଉ, ଯେ ସମସ୍ତଙ୍କୁ ଆର୍ଟ ଦେଖିବା କଥା। ସେଥିରେ ଆର୍ଟ ଦେଖିଲେ କ'ଣ ହୁଏ? ଗୋଟେ ଆର୍ଟ ଗୋଟେ କଲଚରାଲ ଡେଭଲପମେଣ୍ଟ ହୁଏ। ଆମେ ପୁରୁଣା ଆର୍ଟ ଦେଖୁଛେ, କିନ୍ତୁ ଆମର ନୂଆ ଥିଙ୍କିଂ କ'ଣ, ଆମ ୟଙ୍ଗ ମାନଙ୍କର ଥିଙ୍କିଂ କ'ଣ, ଆମେ କ'ଣ ନୂଆ କଣ୍ଟେମ୍ପୋରାରୀ ଓଡ଼ିଶା କ'ଣ ଭାବୁଛେ, ଆମର କେମିତି ଆମେ ଆମ ଇକୋଲୋଜିକୁ ରେସ୍ପଣ୍ଡ କରୁଛେ, କେମିତି ନେଚରକୁ, କେମିତି ପର୍ସନାଲ ରିଲେସନସିପକୁ କେମିତି ଇମ୍ପୋର୍ଟାଣ୍ଟ ଦେଉଛେ, ଏଇସବୁ ଜିନିଷ ମୁଁ କ'ଣ କରୁଛି ନା diverse material as a metaphor ହିସାବରେ ବହୁତ ଜାଗାରେ ୟୁଜ୍ କରିଛି। ସେ ଆପଣ ତାକୁ ଦେଖିଲେ ଧୀରେ ଧୀରେ ବୁଝି ହେବ। ଆଉ ଏତେ ଏମିତିଆ ଜିନିଷକୁ ରିପ୍ରେଜେଣ୍ଟ କରାହେଇଛି ଯେ ଆପଣ ଯେତେ ଥର ଦେଖିବେ, ଆଉ କିଛି ନା କିଛି ସେଥିରେ ମିସ୍ କରିଯାଉଥିବେ। ଆଉ ସେଇଟା ପର୍ପଜଫୁଲି ହିଁ ମୁଁ କରିଛି। ଆଉ ଏନିଥିଙ୍ଗ ଏଲ୍ସ, ଏନି କ୍ୱେଶ୍ଚନ୍?
ସାର୍, ଲୋକମାନେ ଯେତେକ ଆର୍ଟ ଫର୍ମ ବି ଦେଖୁଛନ୍ତି, ଆପଣ ଯେମିତି କହିଲେ କି ଗୋଟେ କର୍ମାକୁ ବି ଆପଣ ଏଠି ଡିପିକ୍ଟ କରିଛନ୍ତି, ତ ଏଇ କର୍ମାଟା ସାର୍ କ'ଣ ଆପଣ ବିଲିଭ
ନାଇଁ, karma is basically every action ଯୋଉଟା କି ତାର ରିଆକ୍ସନ୍ ହୁଏ। What exactly ବେଳେ ବେଳେ ଆମେ ଜାଣିପାରୁନୁ ଯେ ଆମେ ବର୍ତ୍ତମାନ କ'ଣ କରୁଛେ, but that also going to be reflect to the next ଇଏ, ମାନେ କ'ଣ କହିଲେ।
କାଲି ଯାହା ହେଇଥିଲା ଓଡ଼ିଶାରେ, ଆଜି ସେଇଆ ଘଟୁଛି। 10 ବର୍ଷ ତଳେ ମୁଁ ଯାହା ଭାବୁଥିଲି ଯେ ଓଡ଼ିଶାରେ ମୋ କାମ ଆଉ ଗୋଟେ ଏକ୍ଜିବିସନ୍ ହେବ, ଆଜି ହେଉଛି। ସବୁ ଜିନିଷ ଯାହା ବି ଆମେ ଆକ୍ଟିଭିଟି କରୁଛେ, ତାର ଗୋଟେ ରିଆକ୍ସନ୍, ତାର ଗୋଟେ ଆଉଟପୁଟ୍ ଅଛି। That is what I want to tell. ଆଉ ଏଇଟା ଇଣ୍ଡିଆନ୍ ଫିଲୋସଫିରେ ବି କଣ୍ଟିନ୍ୟୁସଲି ଆମେ ବୁଝୁଛେ, ଶିଖୁଛେ, ଜାଣିଛେ। ଆଉ ସେଥିପାଇଁ ଆମ ଯେଉଁ ଆଇଡ଼ିଆଜ ଅଫ୍ ସାଇକ୍ଲିକାଲ ଟାଇମ୍, ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି। Not only cyclic time in context of history or something, cyclical time in terms of material, language, growth, even the connection between the Shibdas and me. Shibdas was a student, he grown in front of me. I wanted to bring him as a curator of this exhibition. Basically, these two generation I'm also binding together.
First time sir ଆପଣ ଆସିଲେ ଓଡ଼ିଶା?
ଓଡ଼ିଶାକୁ ଫାଷ୍ଟ ଏକ୍ଜିବିସନ୍। ଆଉ ଓଡ଼ିଶାରେ ବହୁତ ଜିନିଷ ହେବା ଦରକାର, ଆର୍ଟ ଇନଫ୍ରାଷ୍ଟ୍ରକ୍ଚର ଭଲ ଭାବରେ ଡେଭଲପ୍ ହେବା ଦରକାର, ଯେଉଁଟାକି best and best exhibition Odia artist ନୁହେଁ, ବିଦେଶରୁ ବି ଆର୍ଟିଷ୍ଟମାନଙ୍କୁ ଆମେ ଆଣିକି ରଖିପାରିବା। ସେଥିପାଇଁ ଯେଉଁମାନେ ଯୋଗ୍ୟ ଲୋକ ଅଛନ୍ତି ଏଇ ଆର୍ଟ ଉପରେ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେମାନଙ୍କୁ ଅପରଚ୍ୟୁନିଟି ମିଳିବା ଦରକାର ଏଥିରେ, ଏଇ ଡେଭଲପମେଣ୍ଟ। Thank you.